ଉମରକୋଟ ଟ୍ରାଫିକରେ ଫସିଲେ ନିଜେ ଜିଲ୍ଲାପାଳ। ପ୍ରଶାସନର ଅବହେଳା ଯୋଗୁଁ ନବରଙ୍ଗପୁର ଜିଲ୍ଲା ଉମରକୋଟ ସହରରେ ଦିନକୁ ଦିନ ଟ୍ରାଫିକର ସମସ୍ୟା ଦେଖିବାକୁ ମିଳିଛି। ଲୋକଙ୍କୁ ବାରମ୍ବାର କହିବା ସତ୍ତ୍ୱେ ଲୋକେ ଅମାନିଆ ହୋଇ ଯେଉଁଠି ପାରିଲେ ସେଇଠି ଗାଡ଼ି ପାର୍କ କରିଦିଅନ୍ତି, ଯାହାଫଳରେ ସହର ମଧ୍ୟ ଦେଇ ଯାଉଥିବା ଭାରୀ ଯାନବାହନ ଗୁଡ଼ିକ ରାସ୍ତାରେ ଅଟକି ଯିବା ଫଳରେ ଟ୍ରାଫିକ୍ ଜାମ୍ ହୋଇଥାଏ। ଉକ୍ତ ଟ୍ରାଫିକ୍ ଜାମ୍ ସାଧାରଣତଃ ଉମରକୋଟ ପୁରୁଣା ବସଷ୍ଟାଣ୍ଡ ନିକଟରେ ଥିବା ହନୁମାନ ମନ୍ଦିର ଓ ଝରିଗାଁ ରୋଡ ତଥା କାଳିଆ ଗଭର୍ଣ୍ଣମେଣ୍ଟ ଆଗରେ ଅଧିକ ସମୟ ଧରି ରାସ୍ତା ଜାମ୍ ହେଉଥିବାର ଦେଖିବାକୁ ମିଳିଛି। ଝରିଗାଁ ଦେଇ ଯାଉଥିବା ବସ୍ ମଧ୍ୟ ବସଷ୍ଟାଣ୍ଡରେ ନ ରହି ଝରିଗାଁ ରାସ୍ତାରେ ପାର୍କିଂ କରୁଥିବା ଦେଖିବାକୁ ମିଳିଛି। ତଥାପି ଉମରକୋଟ ପୁଲିସ ପ୍ରଶାସନ ନୀରବଦ୍ରଷ୍ଟା। ଏହି ଟ୍ରାଫିକ୍ ଜାମ୍ର ଖୋଦ୍ ଶିକାର ହେଉଛନ୍ତି ନବରଙ୍ଗପୁର ଜିଲ୍ଲାପାଳ ଶ୍ରୀ କମଳଲୋଚନ ମିଶ୍ର। ଜିଲ୍ଲାପାଳ କୌଣସି କାର୍ଯ୍ୟ ସାରି ଝରିଗାଁ ପଟୁ ଫେରୁଥିବା ବେଳେ ଅପରାହ୍ନ ପ୍ରାୟ 4 ଘଣ୍ଟିକା ସମୟରେ ଝରିଗାଁ ରୋଡ ଓ ଉମରକୋଟ ମୁଖ୍ୟ ରାସ୍ତାରେ ବହୁ ଯାନବାହନ ଅଟକି ରହିଥିବାରୁ ରାସ୍ତା ଜାମ୍ ହୋଇଥିଲା। ଉକ୍ତ ରାସ୍ତା ଜାମ୍ରେ ଜିଲ୍ଲାପାଳ ପ୍ରାୟ 20ରୁ 25 ମିନିଟ୍ ପର୍ଯ୍ୟନ୍ତ ଫସି ରହିଥିଲେ। ଉମରକୋଟର ଟ୍ରାଫିକ୍ ସମସ୍ୟା ବିଷୟରେ ବାରମ୍ବାର ଜିଲ୍ଲା ପ୍ରଶାସନକୁ ଜଣାଉଥିବା ବେଳେ କୌଣସି ପଦକ୍ଷେପ ନିଆଯାଉନଥିଲା, କିନ୍ତୁ ଆଜି ଖୋଦ୍ ଜିଲ୍ଲାପାଳ ସେହି ଟ୍ରାଫିକ୍ ଜାମ୍ରେ ଫସି ରହିଥିଲେ। ବର୍ତ୍ତମାନ ଦେଖିବାକୁ ବାକି ରହିଲା, ଜିଲ୍ଲାପାଳ ଉମରକୋଟ ସହରରେ ହେଉଥିବା ଟ୍ରାଫିକ୍ ଜାମ୍ର ସମାଧାନ କେବେ କରିବେ। କେବଳ ଏହା ଗୋଟିଏ ଦିନର ଘଟଣା ନୁହେଁ, ଭାରତମାଳା ଟିପ୍ପର ଧୂଳି ସାଙ୍ଗକୁ ଟ୍ରାଫିକ୍ ଜାମ୍ ଏଠାକାର ଦୈନନ୍ଦିନ ଘଟଣା। ଉମରକୋଟରୁ ବଂଶୀ ଗଣ୍ଡଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।